ଶୁଭ ସନ୍ଧ୍ୟା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅବସରରେ ବାଲିଘର ପରିବାରର ସାମାଜିକ ସମ୍ପର୍କ ଅଭିଯାନରେ ଗତ ସପ୍ତାହ ଧରି ଯେଉଁ ପଣ୍ଡୁଆ ପଞ୍ଚାୟତର 24ଟି ୱାର୍ଡ଼ର ସମସ୍ତ ପରିବାର ସହ ଯେଉଁ ସମ୍ପର୍କ ଯୋଡ଼ିଥିଲି ଏବଂ ସମସ୍ତେ ଖୋଲାଖୋଲି ଭାବରେ ମୋ ସହିତ ମିଶିଥିଲେ, କଥା ହେଇଥିଲେ, ତାଙ୍କର ସୁଖ ଦୁଃଖ ବାଣ୍ଟିଥିଲେ ଏବଂ ଭାରି ଖୁସି ଲାଗିଥିଲା ଯେ ସମସ୍ତଙ୍କର ଗୋଟେ ଆବେଗ ଅଛି। ଆମର ଅନେକ ଯେଉଁ ଅଭାବ ଅସୁବିଧା ରହିଛି, ଯିଏ ଆମର ସେସବୁ ପୂରଣ କରିବ ଆମେ ତାକୁ ନିଶ୍ଚିତ ଭାବରେ ଭୋଟ ଦେଇ ଜୟଯୁକ୍ତ କରାଇବୁ। ତାଙ୍କ ଭିତରେ ଗୋଟେ ଅଭିଳାଷ ଥିଲା, ତାଙ୍କର ସମସ୍ତଙ୍କର ଗୋଟେ ଆବେଗ ଅଛି ଯେ ଆଗରୁ ଯେଉଁଭଳି ଭାବରେ ନିର୍ବାଚନ ପ୍ରତି ଟିକେ ଏତେଟା ଆଗ୍ରହ ସୃଷ୍ଟି ହେଉନଥିଲା ବିଗତ ଦିନରେ, ଏବେ ସମସ୍ତେ ସଚେତନ ହେଲେଣି ଏବଂ ଯେଉଁ ସବୁ କାର୍ଯ୍ୟ ହେଇନି ତାକୁ ସବୁ ଖୋଲାଖୋଲି ଭାବରେ କହିବା, ଯେଉଁ ଯେଉଁ ଗ୍ରାମରେ ମଧ୍ୟ ଅସୁବିଧା ଅଛି ତାକୁ ସବୁ ଆମ ଆଗରେ ମନ ଖୋଲି ବାଢ଼ିବା, ଇଏ ନିଶ୍ଚିତ ଭାବରେ ମୋତେ ଉତ୍ସାହିତ କରିଥିଲା ଯେ ଅନେକ କାମ ସମାଜରେ ବାକି ରହିଛି। ସେଇଥିପାଇଁ ତ ବାଲିଘର ପରିବାର ଆମେ ସମସ୍ତେ ସାମାଜିକ ସମ୍ପର୍କ ଅଭିଯାନରେ ସାମିଲ ହେଇ ଗୋଟେ ନୂଆ ପରମ୍ପରା ତିଆରି କରିବା ପାଇଁ ବାହାରିଥିଲୁ। ଏବଂ ତା ଭିତରେ କିଛି କଥା ମୋତେ ବିସ୍ମିତ କରିଥିଲା। ଯେଉଁଭଳି ଭାବରେ ସେଦିନ ପଞ୍ଚାୟତ ସମିତିରେ ବିଡ଼ିଓଙ୍କ ଉପସ୍ଥିତିରେ ଯେଉଁ କୋଭିଡ଼ କଟକଣା ନିୟମ ଶୃଙ୍ଖଳା ମାନିବା ପାଇଁ ଏବଂ ଯେଉଁ ନିର୍ବାଚନ କମିଶନରଙ୍କର ଯେଉଁ ଆଚରଣ ବିଧି ସବୁ ଅଛି ତାକୁ ଯେତେବେଳେ ପାଳନ କରି ଆମ ବାଲିଘର ପରିବାର ଆଗକୁ ବଢ଼ୁଥିଲା, କାର୍ଯ୍ୟକ୍ରମ ସବୁ ହାତକୁ ନେଉଥିଲା, ସମସ୍ତ ପରିବାର ସହିତ ଭେଟୁଥିଲା, ଆମେ କରୁଥିଲା ବେଳେ କିଛି ମୋର ବନ୍ଧୁମାନେ ଯେଉଁମାନେ ନିର୍ବାଚନରେ ଅବତୀର୍ଣ୍ଣ ହେଇଛନ୍ତି, ପ୍ରାର୍ଥୀ ହେଇଛନ୍ତି, ତାଙ୍କ ଭିତରେ କିଛି ଗୋଟେ ବ୍ୟତିକ୍ରମ ମୁଁ ଅନୁଭବ କରୁଥିଲି। ଯେଭଳି ଭାବରେ ଗୋଟିଏ ପ୍ରାର୍ଥୀ 5 ଜଣ ନେଇ ପ୍ରଚାର କରିବା କଥା, ସେ ଜାଗାରେ ହୁଏତ 40-50 ଜଣ ଧରି ଯିବା, ପ୍ରସେସନ୍ କରିବା, ମାଇକ୍ ଲଗେଇ ଯିବା ଏବଂ ଦଳୀୟ ଚିହ୍ନ ବ୍ୟବହାର କରିବା, ଏସବୁ ମୋତେ ବିସ୍ମିତ କରିଥିଲା। ମୁଁ ଅନୁରୋଧ କରିବି ସମସ୍ତ ପ୍ରାର୍ଥୀମାନଙ୍କୁ ଯେ ସମସ୍ତେ ଶୃଙ୍ଖଳା ଭିତରେ ରହିଲେ ତାହେଲେ ନିର୍ବାଚନର କାର୍ଯ୍ୟକ୍ରମ ଶୃଙ୍ଖଳିତ ହେବ, ସମସ୍ତେ ଠିକ୍ ନ୍ୟାୟ ପାଇବେ। ମୁଁ ଆଶା କରିବି ଏ ଦିଗରେ ପ୍ରଶାସନ ମଧ୍ୟ ସଚେତନ ହେବେ, ସମସ୍ତ ପ୍ରାର୍ଥୀମାନେ ମଧ୍ୟ ନିଶ୍ଚିତ ଭାବରେ ଶୃଙ୍ଖଳା ରକ୍ଷା କରିବେ। ତାହେଲେ ଆମେ ଯେଉଁ ନିର୍ବାଚନକୁ ଯେଉଁଭଳି ଭାବରେ ଶୃଙ୍ଖଳିତ କରାଯିବା ଦରକାର, ନିର୍ବାଚନଟା ବିଧିବଦ୍ଧ ଭାବରେ ହେବା ଦରକାର, ତାହା ନିଶ୍ଚିତ ଭାବରେ ସଫଳ ହେବ। ସମସ୍ତ ପ୍ରାର୍ଥୀମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ସମସ୍ତ 24ଟି ୱାର୍ଡ଼ର ସମସ୍ତ ପରିବାର ସହ ଯେଉଁ ସମ୍ପର୍କ ଯୋଡ଼ିଥିଲି, ସମସ୍ତ ଗ୍ରାମବାସୀମାନଙ୍କୁ ମୋର ବହୁତ ବହୁତ ବଧେଇ, କୃତଜ୍ଞତା ଜଣାଉଛି। ଧନ୍ୟବାଦ।